ସୀମାବର୍ତ୍ତୀ ଲଦାଖରେ ଏପରି ବି ସ୍ଥାନ ରହିଛି, ଯେଉଁଠି ଥଣ୍ଡା ରକ୍ତ ଜମାଟ କରିଦିଏ। ତଥାପି ଦେଶର ସୀମା ସୁରକ୍ଷା ଲାଗି ସୈନିକ ଏଠାରେ ଅହର୍ନିଶି ପ୍ରହରା ଦେଇଥାନ୍ତି। ଏଥିରେ ସୀମାକୁ ନେଇ ଚୀନ ସହ ସୃଷ୍ଟି ହେଉଥିବା ଉତ୍ତେଜନାରେ ଭାରତୀୟ ସେନା ଏବେ ବର୍ଷ ତମାମ ଲଦାଖରେ ମୁତୟନ ହେଉଛନ୍ତି। ତେବେ ଏଠାରେ ଥଣ୍ଡା ଯୋଗୁଁ ଯେପରି ଆମ ଯବାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିଲାଗି ବିଶିଷ୍ଟ ବୈଜ୍ଞାନିକ ତଥା ସମାଜସେବୀ ସୋନମ ୱାଙ୍ଗଚୁକ ସେନା ଲାଗି ଏକ ସ୍ୱତନ୍ତ୍ର ଧରଣର ତମ୍ବୁ ପ୍ରସ୍ତୁତ କରିଛନ୍ତି। ସୋଲାର ହିଟେଡ୍ ମିଲିଟାରୀ ଟେଣ୍ଟ ନାମକ ଏହି ତମ୍ବୁ ଅତ୍ୟନ୍ତ ବିପରୀତ ପାଗରେ ମଧ୍ୟ ସେନାକୁ ବେଶ୍ ଉଷୁମ ପ୍ରଦାନ କରିଥାଏ। ଲଦାଖ ଉପତ୍ୟକାରେ ଯେତେବେଳେ ତାପମାତ୍ରା ବିଯୁକ୍ତ 15 ଡିଗ୍ରୀ ସେଲସିୟସରେ ପହଞ୍ଚି ଯାଉଛି, ସେତେବେଳେ ଏହି ତମ୍ବୁ ଭିତରର ତାପମାତ୍ରା ଯୁକ୍ତ 15 ଡିଗ୍ରୀ ସେଲସିୟସ ରହୁଛି। ଫଳରେ ତମ୍ବୁ ଭିତର ଓ ବାହାରର ତାପମାତ୍ରାରେ ପାଖାପାଖି 29 ଡିଗ୍ରୀ ସେଣ୍ଟିଗ୍ରେଡ ଫରକ ରହୁଛି, ଯାହା ଅତ୍ୟଧିକ ଥଣ୍ଡାରେ ମଧ୍ୟ ଯବାନଙ୍କୁ ବେଶ୍ ସୁରକ୍ଷିତ ରଖିପାରିବ ବୋଲି କୁହାଯାଉଛି। ଏବେ ଯବାନମାନେ ଲଦାଖ ସୀମାରେ ଡ୍ୟୁଟି କରିବା ଲାଗି ବିପୁଳ ଇନ୍ଧନର ଆବଶ୍ୟକତା ପଡ଼ୁଛି। ଏହି ତମ୍ବୁ ବ୍ୟବହାର ଆରମ୍ଭ ହେବା ପରେ ଏଥିଲାଗି ଖର୍ଚ୍ଚ ହେଉଥିବା ଟନ୍ ଟନ୍ କିରୋସିନ ବଞ୍ଚାଯାଇପାରିବ। ଭାରତ ଓ ଚୀନ ମଧ୍ୟରେ ବିଗତ କିଛି ମାସ ହେବ ଜାରି ରହିଥିବା ଉତ୍ତେଜନା ହ୍ରାସ କରିବା ଲାଗି ସେନା କମାଣ୍ଡର ସ୍ତରୀୟ ଆଲୋଚନା ଜାରି ରହିଛି। ଉଭୟ ଦେଶ ମଧ୍ୟରେ ସୀମା ବିବାଦର ସମାଧାନ ଲାଗି ମୋଲଦୋ ସୀମାରେ ପାଖାପାଖି 16 ଘଣ୍ଟା ପର୍ଯ୍ୟନ୍ତ ସୈନ୍ୟ ସ୍ତରରେ ଆଲୋଚନା ହୋଇଛି। ମାତ୍ର ଏହି ମାରାଥନ ଆଲୋଚନା ସମୟରେ ପୂର୍ବ ଲଦାଖର ଉତ୍ତେଜନାପୂର୍ଣ୍ଣ ଅଞ୍ଚଳ ହଟସ୍ପ୍ରିଙ୍ଗ, ଗୋଗ୍ରା ଓ ଡେପସାଙ୍ଗରୁ ସୈନ୍ୟ ଖୁବ୍ ଶୀଘ୍ର ଫେରାଇ ଆଣିବାକୁ ନେଇ ବିଶେଷ ସଫଳତା ମିଳିପାରିନାହିଁ। ଏହାରି ମଧ୍ୟରେ ଉଭୟ ଦେଶ ତରଫରୁ ଯୁଗ୍ମ ବୟାନ ଜାରି କରି କୁହାଯାଇଛି ଯେ ପୋଙ୍ଗୋଙ୍ଗ ହ୍ରଦ କ୍ଷେତ୍ରରୁ ସୈନ୍ୟ ଫେରାଇ ପଶ୍ଚିମ ସେକ୍ଟରରେ ବାସ୍ତବିକ ନିୟନ୍ତ୍ରଣ ରେଖା ଉପରେ ଅନ୍ୟ ପ୍ରସଙ୍ଗର ସମାଧାନ ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଉଭୟ ପକ୍ଷ ନିଜର ନେତାଙ୍କ ମଧ୍ୟରେ ହୋଇଥିବା ସହମତି ଓ ସମ୍ପର୍କ ଜାରି ରଖିବା, ତୃଣମୂଳ ସ୍ତରରେ ସ୍ଥିତି ଆହୁରି ନିୟନ୍ତ୍ରିତ କରିବା ତଥା ଶେଷ ପ୍ରସଙ୍ଗର ସନ୍ତୁଳିତ ବ୍ୟବସ୍ଥିତ ଭାବେ ସମାଧାନ କରିବା ଉପରେ ସହମତି ହୋଇଛନ୍ତି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।